Hi guys, welcome back to my mini vlog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସକାଳୁ ସକାଳୁ ମୁଁ ଲାଗିଯାଇଛି ପିଠା ପାଇଁ, କାରଣ ଆଜି ଆସିବାର ଅଛି ନାନୀ, ଭାଇନା, ନନା, ଝିଅ, କୁନି, ଗୁନି। ଆଉ ଆଜି ଆପଣମାନେ ତ ଜାଣିଛନ୍ତି, ଆଜି ହେଉଛି ସ୍ପେଶାଲ ରାକ୍ଷୀ। ଆଉ ତ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ରାକ୍ଷୀ ପାଇଁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସବୁ ଭାଇମାନଙ୍କୁ ବି ଶୁଭେଚ୍ଛା ଆଉ ଶୁଭକାମନା, ହାପି ରାକ୍ଷୀ। ତ ଏଠି ଗୁନି କୁନି ଆସି ପହଞ୍ଚିଗଲେ ଆଉ ଏଠି ଆମର ରାକ୍ଷୀ ବନ୍ଧା ଚାଲିଲା। ଗୁନି, କୁନି, ଡୁଗୁଙ୍କର ଆଗ ରାକ୍ଷୀ ବନ୍ଧା, ଆଉ ଛୁଆମାନଙ୍କର ଆଗ ରାକ୍ଷୀ ବନ୍ଧା ସରିଲା ପରେ ତାପରେ ଆସି ପହଞ୍ଚିଗଲା ଲକି। ଲକି ଆଣିକିରି ଆସିଥିଲା ଡୁଗୁ ବାପାଙ୍କ ପାଇଁ ରାକ୍ଷୀ। ଆଉ ତାର ସବୁ ରାକ୍ଷୀ, ସିଏ ତାର ରାକ୍ଷୀ ବାନ୍ଧିକିରି ଗଲା ପରେ ଆଉ ସମସ୍ତେ ଖାଇବା ପିଇବା ଇଏ ସିଏ ତ କାମ ଭିତରେ ଟିକେ ବ୍ୟସ୍ତ ରହିଗଲି। ଆଉ ଆକ୍ଚୁଆଲି ଭିଡ଼ିଓ କିଛି ବନେଇ ପାରିନି। ଖାଇବାରେ ହେଉ କି ଆମେ ସମସ୍ତେ ବସିକିରି ଖାଇବା ପିଇବା ହେଉ, ଏସବୁ ଭିଡ଼ିଓ ଟିକେ ବନେଇ ପାରିନି, କାରଣ ମୁଣ୍ଡରେ ହିଁ ନାହିଁ। ଆଉ ଛୁଆମାନେ ଯେମିତି ଥିଲେ, ଯେମିତି ଭାଇ ଭଉଣୀ ତିନି ଜଣ ଯାକ ଖେଳ କୁଦ, ଆଡ଼କୁ ଗଲୁ ସାଡ଼କୁ ଗଲୁ। ତ ଆଉ ଯେ ବେଳାବେଳି ଖାଇଲେ ବି ବେଳାବେଳି ସେମାନେ ବାହାରିବେ, ଏତେ ଦୂର ଯିବାର ଅଛି, ତ ସେଥିପାଇଁ ଆଉ ମୁଣ୍ଡରେ ପଶିଲାନି। ଖାଇକିରି ଟିକେ ନାକୁ ପୁଅର ଝିଅର ଏପଟେ ଶୋଇପଡ଼ିଛନ୍ତି। ତାପରେ ଦିନ ଥାଇକିରି ବାହାରିଗଲେ, ଭାଇନା ଗାଡ଼ି ଆଣିକିରି ଆସିଲେ ଆଉ ସମସ୍ତେ ବାହାରିଗଲେ ଘରକୁ। ଆଉ ଟିକେ ବେଳାବେଳି ଗଲେ ହିଁ ଟିକେ ଦୂର ବାଟ, ଟିକେ ପହଞ୍ଚିବାକୁ ଟିକେ ନାକୁ ଟାଇମ୍ ଲାଗିବ। ତ ସମସ୍ତେ ପଳେଇଲେ ଘରକୁ। ଘରକୁ ଆସିଲା ପରେ ଡୁଗୁର ତ ଯେଉଁ କାନ୍ଦ, ନନା, ନାନୀ, କୁନି ରହୁଛି, କ'ଣ କରିବା, କାନ୍ଦି କାନ୍ଦି ଛୁଆଟା ରହିଗଲାଣି। ଆଉ ଆପଣମାନଙ୍କ ସାଙ୍ଗେ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ। ଭଲ ଲାଗିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ।